ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଟ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଜିର ଭିଡ଼ିଓରେ ମଜା ନେଇପାରିବେ। ତ ଆଜି ଜାଗରରେ ଆମର ହେଉଛି ମନ୍ଦିର ବୁଲା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଜାଗାରେ। ଦେଖନ୍ତୁ, ପ୍ରଥମରେ ବୃଷଭ ଅଛନ୍ତି, ମୋ ପୁଅ ପ୍ରଣାମ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ ଜନଗହଳି ପୁରା ଅଛି ଆଜି ପବିତ୍ର ଜାଗର ଇଏରେ। ଆପଣମାନେ ବି ଆମ ଭିଡ଼ିଓରେ ଏନ୍ଜୟ ନିଶ୍ଚୟ କରନ୍ତୁ। ଆଉ ଦେଖନ୍ତୁ, ମନ୍ଦିର ଆମେ ପହଞ୍ଚିଗଲୁ ବର୍ତ୍ତମାନ। ବର୍ତ୍ତମାନ ଦୀପ ଜଳାଉଛନ୍ତି ସମସ୍ତ ଭକ୍ତମାନେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏରିଆ। ଭୋଗ ଦୋକାନ, ବହୁତ ସାରା ଭୋଗ ଦୋକାନ ଅଛି ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଠି ଓସ୍ତ ଗଛ ମୂଳରେ ବହୁତ ସାରା ଲୋକ, ଭିଡ଼ ପ୍ରବଳ ହେବ ବୋଲି ଏଇଠି ବାହାରେ ଦୀପ ଜଳାଯାଉଛି, ଦୀପ ଧୂପ।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭିଡ଼ ଲାଗିଛି। କବାଟ ବି ବନ୍ଦ କରିଦେଲେ, ବାହାରେ ସବୁ ଲାଇନ୍ ଲାଗିଛନ୍ତି। ଏପଟେ ପୂଜା ଚାଲିଛି ଦେଖନ୍ତୁ, ଏପଟେ ସବୁ ଧାଡ଼ି ଲଗେଇଛନ୍ତି। ଧାଡ଼ିରେ ଠିଆ ହେଇଛ?
ହଁ, ଲାଇନରେ ଠିଆ ହେଇଛୁ, ଆଜି ପ୍ରବଳ ଭିଡ଼।
ଦେଖନ୍ତୁ, ଆସିଗଲେ ସାମ୍ନାକୁ। ନନା ପଇସା ଗଣିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପୂଜା ପାଠ ବି ଚାଲିଛି। ଧୂପ ଦୀପରେ ଭରପୁର ପୁରା ଠାକୁରଙ୍କର। ବହୁତ ଭିଡ଼ ଏ ମନ୍ଦିରରେ, ବହୁତ ଭିଡ଼। ଦେଖନ୍ତୁ ଫ୍ରେଣ୍ଡ, ବ୍ୟାଗ୍ ବ୍ୟାଗ୍ ବ୍ୟାଗ୍। ହଁ, ଦେଖନ୍ତୁ ଫ୍ରେଣ୍ଡ, ବହୁତ ମାନେ ଲୋକ ସଂଖ୍ୟା ବଢ଼ୁଛନ୍ତି ଧୀରେ ଧୀରେ। ବହୁତ ଖୁସି ବି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି ଧାଡ଼ିରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଅପେକ୍ଷା କରିବାକୁ ପଡୁଛି। ଆଉ ପ୍ରତୀକ୍ଷାର ଫଳ ମିଠା, ସେତିକି ଜାଣିଛୁ। ଦେଖନ୍ତୁ।
କେମିତି ଲାଗୁଛି ଧାଡ଼ିରେ ଠିଆ ହେଇଛନ୍ତି?
ବହୁତ ବହୁତ ବଢ଼ିଆ ଲାଗୁଛି। ଲାଇନ୍ ଲମ୍ବା ଅଛି, ଭାବୁଛି ଶୀଘ୍ର ଶୀଘ୍ର ଟିକେ ପଳେଇ ଆସନ୍ତା, କିନ୍ତୁ କ'ଣ କରିବା, ଅପେକ୍ଷା।
ଦେଖନ୍ତୁ ଫ୍ରେଣ୍ଡ, ଖରାରେ ପୁରା ଝାଉଁଳି ପଡ଼ିଲାଣି ଉପାସରେ। ଆଗକୁ ଦେଖିବା କ'ଣ ହେଉଛି।
ଜାଗର ଜାଗର ଆଜି ଜାଗର, ଭିଡ଼ ସବୁ ଶିବ ମନ୍ଦିର। ଜାଗର ଜାଗର ଆଜି ଜାଗର, ଭିଡ଼ ସବୁ ଶିବ ମନ୍ଦିର। ପଣ୍ଡାଙ୍କୁ ବେଳ ନାହିଁ କ୍ଷୀର ଢାଳିବା ପାଇଁ, ପଣ୍ଡାଙ୍କୁ ବେଳ ନାହିଁ କ୍ଷୀର ଢାଳିବା ପାଇଁ, ଚଢ଼ାଇବାକୁ ବେଲ ପତର, ଭିଡ଼ ସବୁ ଶିବ ମନ୍ଦିର। ଜାଗର ଜାଗର ଆଜି ଜାଗର, ଭିଡ଼ ସବୁ ଶିବ ମନ୍ଦିର।
ସୁନ୍ଦର ଲାଗିଲା ନା ଫ୍ରେଣ୍ଡ? ଦେଖନ୍ତୁ ଭଜନ।
ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଭିଡ଼ ହେଇଛନ୍ତି ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ। ପ୍ରବଳ ଭିଡ଼, ପୁରା ଲାଇନ୍ ଲାଗିଛନ୍ତି। ଏଠି ମା ବନଦୁର୍ଗାଙ୍କର ମନ୍ଦିର, ସାମ୍ନାରେ ତାଙ୍କର ବାହନଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମା ବନଦୁର୍ଗାଙ୍କର ପୀଠରେ ସେ ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛି।
ପ୍ରଭୁ ଶ୍ରୀ ବ୍ରହ୍ମେଶ୍ୱରାୟ ନମଃ। ଏଠି ଲାଇନ୍ ଲାଗିଛନ୍ତି, ବହୁତ ପ୍ରବଳ ଭିଡ଼ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛନ୍ତି। ଏଠି ଠାକୁରଙ୍କ ସାମ୍ନାରେ ଏଠି ବୃଷଭ ଅଛନ୍ତି। ଭକ୍ତମାନେ ଭିତରେ ମନ୍ଦିର ଭିତରେ ଜାଳିବାକୁ ଦଉନାହାନ୍ତି, ସେଥିପାଇଁ ସାମ୍ନାରେ ଦୀପ ଜାଳୁଛନ୍ତି ସମସ୍ତେ। ଦେଖନ୍ତୁ, ପ୍ରବଳ ଭିଡ଼, କିନ୍ତୁ ସବୁ ଲାଇନ୍ ଲାଗିଛନ୍ତି। ମନ୍ଦିର ସାମ୍ନାରେ ଦୁଇଟି ବଡ଼ ବୃଷଭଙ୍କ ମୂର୍ତ୍ତି ଅଛି। ସାମ୍ନାରେ ବ୍ରହ୍ମେଶ୍ୱରଙ୍କର ମନ୍ଦିର, ଏଠି ଏଣ୍ଟ୍ରି କରାହଉଛି। ଏପଟେ ଯାଉଛନ୍ତି ଲୋକମାନେ ସମସ୍ତେ। ଏଠି ବିରାଟ ଆମ୍ବ ଗଛ ଗୋଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଦୀପ ଧୂପ ସବୁ ଏଠି ଲଗାଉଛନ୍ତି ସବୁ ଭକ୍ତମାନେ। ମନ୍ଦିରଟି ବହୁତ ଖୁବ ସୁନ୍ଦର ହେଇଛି ଆଉ ଉପାସରେ ବି ଜଣାପଡ଼ୁନି, ମାନେ ବହୁତ ଶାନ୍ତି ଲାଗୁଛି ମନ୍ଦିରକୁ ଆସିକି, ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ ଗଣେଶଙ୍କର ମୂର୍ତ୍ତି ଅଛି, ପୂଜା ପାଉଛନ୍ତି ଶ୍ରୀ ଗଣେଶ। ବାବା ଗଣେଶ ବାବା ଦେଖନ୍ତୁ। ତାଙ୍କ ପାଖରେ ଅଛନ୍ତି କାର୍ତ୍ତିକାୟ ନମଃ। କାର୍ତ୍ତିକ ଠାକୁରଙ୍କର ମୂର୍ତ୍ତି ଅଛି। ସେ ମନ୍ଦିର ପାଖରେ ଦେଖନ୍ତୁ ମା ପାର୍ବତୀଙ୍କର ମନ୍ଦିର ଅଛି। ଭକ୍ତମାନେ ବହୁତ ଭିଡ଼ ଅଛନ୍ତି। ମା ପାର୍ବତୀଙ୍କର ମନ୍ଦିର। ମା ପାର୍ବତୀ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଆଗକୁ ଦେଖିବେ, ସମସ୍ତଙ୍କ ଉପରେ ମା ପାର୍ବତୀଙ୍କର ଆଶୀର୍ବାଦ ନିଶ୍ଚୟ ଥାଉ। ଆଜିର ଦିନରେ ଜାଗର ଇଏରେ ମୁଁ ଅନ୍ତର ଭିତରୁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ମନ୍ଦିର ସାମ୍ନାରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦୁଇଟି କୁଣ୍ଡ ଅଛି। ଠାକୁରଙ୍କର ପୂଜା ଅର୍ଚ୍ଚନା ପାଇଁ ଏଇ ପାଣି ବ୍ୟବହାର କରାଯାଏ। ଦେଖନ୍ତୁ, ନନା ଜଣେ ଧୁଆ ଧୁଇ କ'ଣ କରୁଛନ୍ତି ଠାକୁରଙ୍କର ବାସନ କୁସନ। କ'ଣ କରୁଛନ୍ତି? ଚାଉଳ ଧୁଆ ହଉଛି, ଠାକୁରଙ୍କର ଭୋଗ ଲାଗିବ। ଆଚ୍ଛା, ଏଇ କୁଣ୍ଡରେ ଠାକୁରଙ୍କର ସବୁ କାର୍ଯ୍ୟ କରାଯାଏ। ଆଚ୍ଛା, ସେପଟ ଏପଟ କୁଣ୍ଡରେ ଏପଟେ ଲୋକ ଗାଧୁଆ ଗାଧୁଆ ହୁଏ। ଦେଖନ୍ତୁ, ବର୍ତ୍ତମାନ ଭାଇନା ଆଉ ମୋ ପୁଅ ପୁରା ରେଡି ହେଇଗଲେଣି ଗାଧେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭାଇନା ପୁରା ଗାଧେଉଛନ୍ତି କୁଣ୍ଡରେ। କେମିତି ଲାଗୁଛି? ଥଣ୍ଡା ପାଣି ନା ଗରମ?
ଏ ପାଣିରେ ଗାଧେଇଲେ ଯେତେ ଯାହା ହେଇଥିବ ଅସୁବିଧା, ଯାହା ଥବ ବି ଦେହରେ ହଉ କି ମନରେ ପାପ ହଉ କି ଦେହରେ ପାପ ହଉ, ଯାହା ବି ଥାଉ, ସବୁ ପୁରା ଶୁଦ୍ଧ ହେଇଗଲା ଏ ପାଣିରେ ଗାଧେଇଲେ।
ଧୋଇ ହେଇଯିବ ସବୁ।
ଏଠି ଯୋଉମାନେ ଫ୍ରେଣ୍ଡ ଆସିବେ, ଦେଖନ୍ତୁ, ଏ ପାଣିରେ ଆଗ ଏଠି ଗାଧେଇକି ପୁରା ସ୍ନାନ କରିକି ଯିବେ ପୁରା। ହଁ, ସବୁ ପୁରା।
ଏ ଭାଇ ଜଣେ କଣ କହୁଛନ୍ତି, କୁହନ୍ତୁ ଭାଇ ଟିକେ। ହଁ, ଫିଲ୍ଟର ହେଇକି ଆସୁଛି। ଇସ୍।
ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ବି ଲାଗୁଛି ଏଠି ଗାଧେଇବା ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ଆସିବେ ଦର୍ଶନ କରିବାକୁ, ଆଗ ଏଠି ଗୋଟେ ଦୁଇଟା ଟୁବା ମାରିବେ ପୁରା ବୁଡ଼ିକି, 5 ଥର ହଉ, 3 ଥର ହଉ କି 21 ଥର ହଉ, 7 ଥର ହେଲେ ବି ଚଳିବ।
7 ଥର ହେଲେ ବି ଚଳିବ।
ଆପଣଙ୍କର ଦେହରେ ଯାହା କଷ୍ଟ, ଯୋଉ ଯନ୍ତ୍ରଣା ଯାହା ବି ଅଛି, ପାପ ହଉ ପୁଣ୍ୟ ହଉ ଯାହା ବି ହଉ, କିନ୍ତୁ ସବୁ କ୍ଷୟ ହେଇଯିବ।
ସବୁ ଧୋଇ ହେଇଯିବ।
ଏଇଠୁ ଉଠିଗଲା ପରେ ପୁଣ୍ୟ ନେଇକି ଯିବେ ଘରକୁ, ଏତେ ମନେ ରଖିଦେବେ। ଜୟ ଜଗନ୍ନାଥ, ହର ହର ମହାଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କୁଣ୍ଡ ବହୁତ ବହୁତ ଗହରିଆ ପାଣି, କୁଣ୍ଡ ପାଣି ବହୁତ ଗହରିଆ। ଦେଖନ୍ତୁ, ମୁଁ ତଳେ ଠିଆ ହେଇଛି, ମନ୍ଦିରକୁ ଦେଖାଉଛି ଚାରିପଟରେ। ବହୁତ ସୁନ୍ଦର ଲାଗୁଛି। ଆଜି ଆସିକି ବହୁତ ଖୁସି ଲାଗୁଛି ଆଉ ଶାନ୍ତି ମଧ୍ୟ ଲାଗୁଛି ଠାକୁରଙ୍କର ଦର୍ଶନ। ଆଉ ଦେଖନ୍ତୁ, ଏ ପାଖରେ ଗୋଟେ ଶିବଙ୍କର ଲିଙ୍ଗ ମଧ୍ୟ ଅଛି। ମୋ ପୁଅ ଆଗରେ ପଳେଇଲେଣି, ମୁଁ ନଉଛି ସେ ପାଖକୁ।
ବାବା, କେମିତି ଲାଗୁଛି? ଗାଧେଇ ସାରିଲ?
ବଢିଆ ଲାଗିଲା।
ଆଉ ନମ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଗୋଟେ ଶିବଲିଙ୍ଗ ପୂଜା ଏଠି ପାଉଛନ୍ତି କୁଣ୍ଡ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ଝରୁଛି, ଝରଣା ପାଣି। ଆଉ ତା ପାଖରେ ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ କୁଣ୍ଡ ସାଇଡରେ ଆମେ ଯାଉଛୁ। ପୁଅ ଆଗରେ ଗଲେଣି। ସେଠି ହବ। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା। ବାବା, ସାଇଡ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଡ଼ ଗୁମ୍ଫା ସେ କୁଣ୍ଡ ସାମ୍ନାରେ। ଆଗରେ ବହୁତ ପୌରାଣିକ ଇଏରେ ଆମ ଜେଜେବାପା ଅମଳର ଆମେ ଶୁଣୁଥିଲୁ, ମାନେ ଏଇ ଗୁମ୍ଫାରେ ରାସ୍ତା ଥିଲା ପୁରା ପୁରୀକୁ, କିନ୍ତୁ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ଅଳ୍ପ ଏଇଠି ଭିତରେ ଗଙ୍ଗା ମାଙ୍କର ମୂର୍ତ୍ତି ରଖା ହେଇକି ପୂଜା କରାଯାଉଛି। ପାଖରୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏରିଆ ବହୁତ ବଢ଼ିଆ ହେଇଛି, ବହୁତ ଶାନ୍ତିପୂର୍ଣ୍ଣ ମଧ୍ୟ। କୁଣ୍ଡ ଠାକୁରଙ୍କର ସବୁ କାର୍ଯ୍ୟ କରାଯାଏ। ସେପଟେ ଲୋକ ଗାଧୁଆ ପିଧୁଆ କରନ୍ତି, ଯୋଉଟାକି କୁହାଯାଏ, ସମସ୍ତେ କୁହନ୍ତି ଆମର ପାପ ଧୋଇ ହେଇଯିବ ଏଇ ପାଣିରେ ଗାଧେଇଲେ। ଏଇ କୁଣ୍ଡର ଗୋଟେ ମହତ୍ଵ କଥା ମଧ୍ୟ ଅଛି ଯେ ଯେକୌଣସି ମାନେ ଅସ୍ଥି ଯେଉଁ ବିସର୍ଜନ କରାଯାଏ, ଏଇ କୁଣ୍ଡରେ କରାଯାଏ। ଦେଖନ୍ତୁ, ଭାଇନା ବର୍ତ୍ତମାନ ପହଞ୍ଚି ଆସିଲେଣି। କେମିତି ଲାଗୁଛି ଭାଇନା? ପୁରା ରେଡି ହେଇଗଲେ?
ପୁରା ବଢ଼ିଆ ଲାଗୁଛି। ଏବେ ଯିବା।
ହର ହର ମହାଦେବ। ଦେଖନ୍ତୁ, ବାବାଙ୍କର ଲିଙ୍ଗ ପୂଜା ପାଉଛନ୍ତି ଆଉ ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ଆଉ ଗୋନାସିକା ମୁଁ ଶୁଣିଥିଲି, ମାନେ ଗୋନାସିକା ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଶାନ୍ତିପୂର୍ଣ୍ଣ, କିନ୍ତୁ ଆସିକି ସେଇଟା ନିଶ୍ଚୟ ଅନୁଭବ କରୁଛି। ଆପଣମାନେ ବି ଫ୍ରେଣ୍ଡସ୍ ଆମ ସହିତ ବହୁତ ଏନ୍ଜୟ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପାଖରେ ରହୁ ସବୁଦିନ ପାଇଁ। ଆଜି ଦିନଟି ନିଶ୍ଚୟ ଆପଣ ଏନ୍ଜୟ କରନ୍ତୁ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭୋଗ ଦୋକାନ, ବହୁତ ସାରା ଭୋଗ ଦୋକାନ ସବୁ ରହିଛି ସାମ୍ନାରେ। ବର୍ତ୍ତମାନ ମନ୍ଦିରରୁ ବାହାରି ଆସିଲୁଣି। ଦେଖନ୍ତୁ, ବହୁତ ସାରା ଭୋଗ ଦୋକାନ। ଦୋକାନରେ ବହୁତ ଭିଡ଼ ଅଛନ୍ତି। ବହୁତ ଜାଗା ସବୁଆଡ଼ୁ ଆସିକି ପୁରା ଦର୍ଶନ କରିକି ଯାଉଛନ୍ତି ଠାକୁରଙ୍କର। ଭାଇନା ନମସ୍କାର। ତା ଭାଇନାଙ୍କର ଦେଖନ୍ତୁ ଭୋଗ ଦୋକାନ ଏଇଠି ଦେଇଛନ୍ତି। ଭାଇନା, ଏଠି କେମିତି ସବୁ ବହୁତ ଆଡ଼ୁ ଆସନ୍ତି ଲୋକ, ଆଉ ମନ୍ଦିରରେ କେମିତି ସବୁ ପୂଜା ଅର୍ଚ୍ଚନା ସବୁ ହୁଏ? ଭଲ ହୁଏ। ମହାଦୀପ କେତେବେଳେ ଉଠେ?
ମହାଦୀପ ଆଜି 11ଟା ବୋଧେ ଥିବ।
11ଟା। ଆଚ୍ଛା, 11ଟା 12ଟା ଭିତରେ ଉଠେ। ଆଉ ଆଜ୍ଞା, ତ ଏଠି ଭୋଗ ଦୋକାନ କେମିତି ଭଲ ଭାବରେ ଚାଲିଛି? ଭୋଗ ଦୋକାନ କେମିତି ସବୁ ଚାଲିଛି?
ଦୋକାନ ସୋମବାର ଚାଲେ ଭଲ।
ସୋମବାର ଚାଲେ।
ଅନ୍ୟ ଦିନରେ ମଙ୍ଗଳବାର, ଶନିବାର ଏଗୁଡ଼ା ନାହିଁ।
ନାହିଁ, ପ୍ରତ୍ୟେକ ଦିନ କରନ୍ତି
ଆଜି ଅଛି ଜାଗର ଅଛି ବୋଲିକି ଆଜି ଚାଲୁଛି।
ପୂଜା। ଆଜ୍ଞା, ହଉ ଠିକ, ଧନ୍ୟବାଦ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଏ ମନ୍ଦିରରୁ ବାହାରିଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛୋଟ ଛୋଟ ଭାଇମାନେ ସବୁ ଦେଖାଗଲେ। ହାଏ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି। ଆଜି ଜାଗର ସମସ୍ତେ କରୁଛନ୍ତି? ଆଉ କେମିତି ଲାଗୁଛି? ଉପାସ ରହିଛନ୍ତି ନା ଖାଇ ଦେଇଛନ୍ତି? ଉପାସ ସବୁ ରହିଛନ୍ତି। ହଉ ଠିକ ଅଛି, ଅଲ୍ the best. ଉପାସ ଆଜି ପୁରା ସକ୍ସେସଫୁଲ କରିବ। ମହାଦୀପ ଉଠିବା ପରେ ଖାଇବେ ନା? ହଉ ଠିକ ଅଛି।
Thank you friend, ମୁଁ ହେଲା ପ୍ୟାଣ୍ଟ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋର ଏ ଭିଡ଼ିଓ ସରିଗଲା। Thank you. Jay Jagannath.
And her gold is not enough.